ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ବଞ୍ଚିବା ପାଇଁ ଆଇନ ଭରସା। ହେଲେ ଅନେକ କ୍ଷେତ୍ରରେ ତଳତଳିଆଙ୍କ ଉପରେ ଛାଟ ବାଜୁଥିବା ବେଳେ ବଡ଼ ବଡ଼ିଆ ଅନାୟାସରେ ଛାଡ଼ ପାଉଥିବା ଆଲୋଚନା ହେଉଛି। ଆଉ ଏହି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଅତର୍କିତ ଚଢ଼ାଉ କରି ପୋଲିସ 400 ନିରୀହ ଜୀବଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇବାରେ ସଫଳ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଖା ଥାନା କଳମା ପଞ୍ଚାୟତ ଅଧୀନ ଗୋବିନ୍ଦ ରାୟପୁର ଏବଂ ତାଳପଦା ଗ୍ରାମରୁ। ତେବେ ଏଠାରେ ଅସ୍ଥାୟୀ ଭାବରେ ଟେଣ୍ଟ ଲଗାଇ ଶହ ଶହ ସଂଖ୍ୟାରେ ଗୋରୁ ରଖାଯାଇଥିଲା ଆଉ ଏଗୁଡ଼ିକ ବେଆଇନ ଭାବେ ପଡ଼ୋଶୀ ବାଂଲାଦେଶକୁ ଚୋରା ଚାଲାଣ ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଏନେଇ କୌଣସି ସୂତ୍ରରୁ ଖବର ପାଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଥାନା ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିବା ବେଳେ ପୂର୍ବାହ୍ନ 10ଟା ସୁଦ୍ଧା 400 ପାଖାପାଖି ଗୋରୁଗାଈଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ବେଆଇନ ଗୋ ଚାଲାଣ ବାବଦରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ ମାଜିଷ୍ଟ୍ରେଟ୍ ଏବଂ ପ୍ରାଣ ଚିକିତ୍ସକ ଟିମ୍ ସମେତ ବଡ଼ସାହି, ବୈଶିଙ୍ଗା, ମୋରଡ଼ା ଏବଂ ରାସଗୋବିନ୍ଦପୁର ଥାନା ଅଧିକାରୀଙ୍କୁ ନେଇ ମିଳିତ ଭାବରେ ସଶସ୍ତ୍ର ପୋଲିସ ଫୋର୍ସ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅସ୍ଥାୟୀ ଟେଣ୍ଟ ଗୁଡ଼ିକରେ ବେଆଇନ ଚାଲାଣ ନିମନ୍ତେ ରଖାଯାଇଥିବା ପାଖାପାଖି 400 ଗୋରୁଗାଈଙ୍କୁ ଉଦ୍ଧାର କରାଯାଇଛି। ଅସ୍ଥାୟୀ ଟେଣ୍ଟରୁ ଉଦ୍ଧାର ଗୋରୁଗାଈ ଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଅସୁସ୍ଥମାନଙ୍କୁ ପ୍ରାଣୀ ଚିକିତ୍ସକଙ୍କ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଉଦ୍ଧାର ଶହ ଶହ ଗୋରୁଗାଈଙ୍କୁ ଆଖପାଖରେ ଥିବା ବିଭିନ୍ନ ଗୋଶାଳାମାନଙ୍କୁ ହସ୍ତାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଆଖପାଖର ବିଭିନ୍ନ ଗାଁମାନଙ୍କରୁ ଚୋରି ହୋଇଥିବା ବଳଦ ଏବଂ ଗାଈଗୁଡ଼ିକ ମଧ୍ୟ ସେଠାରେ ଥିବା ନେଇ ପଶୁପାଳକମାନେ ଚିହ୍ନଟ କରିଛନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ଫଳରେ ଅନେକ ସମୟରେ ହୋଇଆସୁଥିବା ଗୋରୁ ଚୋରି ସହିତ ଏହି ଗୋଷ୍ଠୀର ସିଧାସଳଖ ଯୋଗସୂତ୍ର ଥିବାର ସନ୍ଦେହ ପ୍ରକାଶ ପାଉଥିବା ବେଳେ ଏହି ରହସ୍ୟ ଉନ୍ମୋଚିତ କରିବା ଦିଗରେ ଆଗକୁ କି ପଦକ୍ଷେପ ନେଉଛି ପୋଲିସ, ତା ଉପରେ ଏବେ ସମସ୍ତଙ୍କ ନଜର ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତଙ୍କ ନେତୃତ୍ୱରେ ଚାରୋଟି ଥାନାର ଅଧିକାରୀ ଓ ସଶସ୍ତ୍ର ପୋଲିସ ଫୋର୍ସ ମିଳିତ ଚଢ଼ାଉ କରି ଏକକାଳୀନ 400 ପାଖାପାଖି ଗୋରୁଗାଈଙ୍କୁ ଉଦ୍ଧାର କରିବା ଘଟଣା ଏକ ବଡ଼ ସଫଳତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେପରି ମାଜିଷ୍ଟ୍ରେଟ୍ ଭାବରେ ବେତନଟୀର ଅତିରିକ୍ତ ତହସିଲଦାର ଈଶ୍ୱରଚନ୍ଦ୍ର ରଣା ଉପସ୍ଥିତ ରହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।